ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ଆସିଗଲି। ଚାଲ ଆଜିର ପାଠପଢ଼ାକୁ ଆରମ୍ଭ କରିବା। ତ ଆଜି ପାଠପଢ଼ା କ'ଣ ଅଛି ଦେଖିପାରୁଥିବ, ହସ ଖେଳ, ପ୍ରଥମ ଶ୍ରେଣୀର ପ୍ରଥମ ଭାଗ। ତ ଆଜି ଆମେ ପ୍ରଥମ ଶ୍ରେଣୀର ପ୍ରଥମ ଭାଗ, ଯାହା ବହିଟାର ନାଁ ହେଲା ହସ ଖେଳ, ସେହି ବହିର ଆମେ ପ୍ରଥମ ପାଠ ପଢ଼ିବା। ତ ହସ ଖେଳର ସୂଚୀପତ୍ର ଦେଖ। ପାଠ ନମ୍ବର 1, ବିଷୟର ନାଁ ହେଉଛି ଦେଖ ଓ କୁହ। ସୂଚୀପତ୍ର ଦେଖୁଥିବ କେତେ ବିଷୟ ଅଛି ଆମର, 13ଟା ବିଷୟ। ତ ପ୍ରଥମ ବିଷୟର ନାଁ ହେଉଛି ଦେଖ ଓ କୁହ। ତ ଚାଲ ଆଜି ଦେଖ ଓ କୁହ ପଢ଼ିବା। ତ ସମସ୍ତେ ଖୋଲିଲ ପାଠ 1? ଖୋଲିଲ ପୃଷ୍ଠ ନମ୍ବର 1। ତ ଦେଖ ଏଠି କ'ଣ ଲେଖା ହେଇଛି, ଦେଖ ଓ କହ। ବିଷୟଟା ଆପଣ ଆମର ପାଠ 1ଟା। ତ ଏଠି କ'ଣ ଚାଲିଛି ପିଲାମାନେ? କେତେ ଗୁଡ଼ାକ ପଶୁ ଦେଇଛି ଲୋ, ଦେଖିପାରୁଛ? ଦେଖ, ତ ଆମେ ପ୍ରଥମରୁ ଆଗେ ଯିବା। ଜଙ୍ଗଲ ଅଛି ଏଠି, ପଥର ପଛରେ ପାହାଡ଼, ତ ଚଢ଼େଇମାନେ ଉଡ଼ି ଯାଉଛନ୍ତି, ଦେଖିପାରୁଛ ନା ପିଲାମାନେ? ଦେଖ, ପ୍ରଥମେ ଆଗେ ଦେଖିବା ଏଠି କ'ଣ କ'ଣ କିଏ କିଏ ଅଛନ୍ତି ଦେଖିବା। ଏଠି ପ୍ରଥମେ ଅଛି କିଏ? ମୟୂର। ଦେଖିପାରୁଛ ନା? ଇଏ ହେଉଛି ମୟୂର, ରଙ୍ଗ ବିରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ହାତୀ। ହାତୀ ଉପରେ କିଏ ବସିଛି ନା ଯିଏ ଏଠି ଗୋଟେ ତୀର ରକ ଧରିଛି, ଏଟା କ'ଣ? ତ ଏଠି କିଏ ଦେଖୁଛ? ହାତୀ। ଦେଖିପାରୁଛ ପିଲାମାନେ? ହାତୀକି ଚିହ୍ନିଛ? ଦେଖିଛ କେବେ? ଗାଁ ଗାଁକୁ ବି ବୁଲିବାକୁ ଆସନ୍ତି, ଧାନ ତାକୁ ଖାଇବାକୁ ଘର ଲୋକ ଦିଅନ୍ତି। ଆଉ ମୋବାଇଲରେ ଦେଖିଥିବ, କିଏ ଯଦି ନନ୍ଦନକାନନ ଯାଇଥିବ ଦେଖିଥିବ, ତ ହାତୀ ଦେଖିଥିବ। ଏବେ ତ ସହର ବଜାରରେ ତ ପ୍ରାୟତଃ ହାତୀ ଆସୁଛନ୍ତି, ଦେଖୁଥିବ। ତ ଯିଏ ବସିଛନ୍ତି ଦେଖିପାରୁଛ ନା କେତେ ଜଣ ବସିଛନ୍ତି? 3 ଜଣ ବସିଛନ୍ତି। 3 ଜଣ, ଏ 2 ଜଣ ହେଲେ 2 ଭଉଣୀ ନୁହେଁ କି? ତ ଯିଏ ବାଡ଼ି ଧରିକି ବସିଛନ୍ତି ସେ ହେଉଛନ୍ତି ମହାନ୍ତ। ହାତୀକୁ ସିଏ ଚଲଉଛନ୍ତି, ଯାହା ସିଏ କହୁଛନ୍ତି ହାତୀ ମାନିବ। ତ ପଶିଛନ୍ତି ହାତୀକୁ। ତ ଏଠି ହେଉଛି କିଏ? ବାଘ। ଦେଖୁଛ ନା କେମିତି ଚାହିଁଛନ୍ତି? ହାଉଁ, ଦେଖିପାରୁଛ ବାଘ। ତାପରେ ଏଠି ମାଙ୍କଡ଼, ଦେଖିପାରୁଛ ନା ପିଲାମାନେ? ଏଇଟା ହେଉଛି ମାଙ୍କଡ଼। ଇଏ କିଏ? ଇଏ ହେଉଛି ଗୁଣ୍ଡୁଚି ମୂଷା। ଦେଖିପାରୁଛ ଗୁଣ୍ଡୁଚି ମୂଷା? ତାପରେ ପାଣି ଭିତରେ ମାଛ ଅଛି, ତାକୁ ବଗ କେମିତି ଦେଖୁଛ ନା ଥଣ୍ଟ ବଢ଼େଇକି ପୁରା ଏକ ଲୟରେ ତାକୁ ଚାହିଁଛି ଖାଇବା ପାଇଁ। ଆଉ ଏଠି କ'ଣ? ଏଟା କିଏ? କଇଁଚ ବା କଚିମ। ଇଏ ହେଉଛି କିଏ? ଏ ହେଉଛି ଜିରାଫ। ଦେଖିପାରୁଛ ନା ପିଲାମାନେ, ଘାସ ଖାଇବା ପାଇଁ ସେ କେମିତି ମୁହଁ ବଢ଼ିଛି ଦେଖ। ଆଉ ଏଠି କିଏ? ଇଏ ଗୋଟେ ପୋକ କହିପାରିବା ବା ଝିଣ୍ଟିକା କହିପାରିବା। ତ ଏତିକି ଏପଟରେ ଦେଖିପାରୁଛ ନା, ଏତିକି ଅଛନ୍ତି ପଶୁ। ଆଉ ଏପଟେ ଦେଖିବା ପୃଷ୍ଠା ନମ୍ବର 2। ତ ଏଠି କିଏ କିଏ ଅଛନ୍ତି? ହରିଣ, ବଡ଼ ହରିଣ, ସାନ ହରିଣ। ଏଠି ଘୋଡ଼ା ଅଛି, ଏଠି ଭାଲୁ, ଭାଲୁ ଦେଖିଛ? ଆଉ ଏପଟେ ବାଘ ଅଛି, ହେଟା ବାଘ। ଆଉ ଇଏ ଠେକୁଆ, ଇଏ ବତକ ବା ହଂସ, ଇଏ ବେଙ୍ଗ, ଇଏ କୁମ୍ଭୀର। କୁମ୍ଭୀର କେଉଁଠି ରୁହେ? ଜଳରେ। ସିଏ ଆଜି ଟିକେ ତୁମକୁ ଦେଖା କରିବ ତ, ତମେ ତାକୁ ସବୁ ଦେଖିବ ତ, ସେଇଥିପାଇଁ ସେ ଭୂମି ଉପରକୁ ଉଠି ଆସିଛି। ଆଉ ତାପରେ ସାପ ଦେଖିପାରୁଛ ନା କେମିତିକା ଏମିତି କରେ ନା ସାପ? ତ ଦେଖିପାରୁଛ ନା ଜିଭ କେମିତିକା କାଢ଼ିଛି? ଇଏ ଗୋଟେ ସାପ, ଇଏ ଗୋଟେ ସାପ। ଆଉ ଇଏ ହେଉଛି ତମେ ପାରା କହିପାରିବ, କୁଆ କହିପାରିବ, କାଉ, କାହିଁକିନା କଳା। ତ ଆମେ ସବୁ ପଶୁ ପକ୍ଷୀ ଦେଖିଲ ନା? ଦେଖିପାରୁଛ ନା କେତେ ସୁନ୍ଦର ସୁନ୍ଦର ଦେଖାହେଉଛି? ତ ସମସ୍ତଙ୍କ ନାଁ ଜାଣିଲ। ତ ଏବେ ଆମେ ପାଠ ପଢ଼ିବା ପାଠ 2। ମୋର ଯିଏ ମୋ କ୍ଲାସେସ୍ ଯିଏ ଡେଲି ଆଟେଣ୍ଡ କରୁଥିବ ସେ ଜାଣିପାରିବ ଯେ ପ୍ରଥମ କ୍ଲାସ୍ ଟୁନା ଟୁନି ଗୀତ ଗାଇଥିଲି। ତ ସେଇ ବହିଟାକୁ ଆଜି ଆମେ ପଢ଼ିବା। ତ ଦେଖିପାରୁଥିବ ଏମାନେ, ଇଏ ହେଲା ଟୁନା, ଇଏ ହେଉଛି ଟୁନି, ଭାଇ ଭଉଣୀ। ଇଏ ଟୁନା, ଇଏ ଟୁନି, ସେଇ ଏଇ ଦୁଇ ଜଣ ଏଠି ଅଛନ୍ତି।
ତାପରେ ଟୁନା ବାଘକୁ କ'ଣ କରୁଛି? କବାଟ ଖୋଲିକି ଡାକୁଛି। ତ ଗୀତ ପଢ଼ିବା, ସମସ୍ତେ ତ ମୁଖସ୍ଥ କରିଦେଇଥିବ, କାହିଁକିନା ଘରେ ଘରେ ସମସ୍ତେ ଗୀତ ଜାଣିଛନ୍ତି। ତ ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଆ ମାନେ କ'ଣ କହିଲ ଦେଖି? ଟୁନା ଟୁନି ଭାଇ ଭଉଣୀ, ଭାଇ ଭଉଣୀ ଦୁଇ ଜଣ ଥିଲେ। ଭାଇର ନାଁ ହେଲା ଟୁନା, ଭଉଣୀର ନାଁ ହେଲା ଟୁନି। ଆଣିଲେ ଚାଉଳ ଚୁନା। ଚାଉଳ ଆଣିକି କ'ଣ କଲେ? ଏମିତିକା ପେଶିକି ଚୁନା ବାହାର କଲେ। ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। ବିରି ବାଟିଲେ, କ'ଣ କଲେ? ବିରି ଆଣିକି କ'ଣ କଲେ? ବତୁରିକି ତାକୁ ବାଟିକି ଚକୁଳି କଲେ। ଚାଉଳ ଚୁନା ବିରିକି ବାଟିକି ଚକୁଳି କଲେ। ତାପରେ କିଏ ହେଇଥିବ? ବାଘ ମାମୁଁ ଆସିଥିବ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଯେତେବେଳେ ବାଘ ଆସିଲା, ସେତେବେଳେ ଟୁନା ଯାଇ କବାଟ ଖୋଲିଲା। କହିଲା, ବାଘ ମାମୁଁ ଆସିଛ କି? ଆସ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। କହିଲା, ତୁମେ ଚୌକି ଉପରେ ବସ, ଆମେ ତ ପାଇଁ ତୁମ ପାଇଁ ଚକୁଳି ଆଉ ଚଟଣି ଚିନି ଆଣି ଦେଉଛୁ। ଯେତେବେଳେ ବାଘ ମାମୁଁ ଚୌକି ଉପରେ ବସିଛି, ତ ଚୌକି କଲା କଟ କଟ, ବାଘ ମାମୁଁ ହେଲା ଛଟପଟ। କେମିତି ବାଘ ମାମୁଁ ଖସି ପଡ଼ିଥିବ? ତାକୁ ଟୁନା ଟୁନି ଜାଣିକି ଭଙ୍ଗା ଚୌକି ଦେଇଥିବେ ନା ସିଏ ବସିବା ଦ୍ୱାରା ଚୌକି ଭାଙ୍ଗିଥିବ? ତ ପିଲାମାନେ, ମୁଁ ଖାଲି ଆଜି ବିଷୟଟା ପଢ଼େଇଦେଲି। ମୋ କ୍ଲାସ୍ରେ ସବୁଦିନ ଆଟେଣ୍ଡ କରୁଥିବ। ମୁଁ ଗୋଟେ ଟୁନା ଟୁନି ବଢ଼ିଆ ଗପ କହିବି। ତୁମ ଜେଜେମା, ତୁମ ମା କିଏ କ'ଣ କହିଥିବେ ତ ମୁଁ ଜାଣିନି। ତ ମୁଁ ଯେଟା ଶିଖିଛି, ତୁମକୁ ସେଇଟା ଶିଖେଇବି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲୁ ନା ପାଠ 1ର ଦେଖ ଓକହ। ଯେତେ ସବୁ ପଶୁ ପକ୍ଷୀ ଥିଲା ସବୁ ଚିହ୍ନିଲୁ ଆମେ, ବୁଝିପାରିଲ? ତାପରେ କ'ଣ ପଢ଼ିଲୁ? ପାଠ 2ର ଟୁନା ଟୁନି ଭାଇ ଭଉଣୀ କଥା ପଢ଼ିଲୁ, ବାଘ କଥା ପଢ଼ିଲୁ। ତ ଗୀତଟିକୁ ମୁଖସ୍ଥ କରିଦେବ, ସୁରରେ ଗାଇବ, ବୁଝିପାରିଲ? ସ୍ୱର ମନେ ଅଛି ନା? ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ମନେ ରହିଲା ତ? ଏଇ ସ୍ୱରରେ ଗାଇବ। ତ ଆଜି ପାଇଁ ଆମର କ୍ଲାସ୍ ଏତିକିରେ ସରିଗଲା। ଏ ବିଷୟଟିକୁ ପଢ଼ିବ, ଗୀତ ଶୁଣିବ, ମୋ ଭିଡ଼ିଓ ଦେଖିବ, ଗୀତ ଶୁଣିକି ମନେ ରଖିବ। ନହେଲେ ଘର ବାପା ମା, ତୁମ ଭଉଣୀ ଭାଇ ଯିଏ ଥିବ, ତାଙ୍କମାନଙ୍କୁ କହିବ, ସିଏ ପଢ଼ିଦେବେ ଆଉ ତୁମେ ଶୁଣିକି ମନେ ରଖିବ। ତ ଆଜି ପାଇଁ କ୍ଲାସ୍ ଏତିକିରେ ରଖିଲି। ନେକ୍ସଟ କ୍ଲାସ୍ରେ ଏଇ ବିଷୟର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାମାନେ? ତ ଟାଟା, ବାଏ ବାଏ।